ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅବସରରେ ଗୋବିନ୍ଦପୁର ପଞ୍ଚାୟତର ଶ୍ରୀକାନ୍ତ କୁମାର ପଲେଇ ସଭାପତିତ୍ୱ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷ ଦେବେନ୍ଦ୍ର କୁମାର ଜେନା, ସିଡିପିଓ ରେଣୁବାଳା ଦାସ, ସ୍ଥାନୀୟ ସରପଞ୍ଚ ତିଳୋତ୍ତମା ବାରିକଙ୍କ ସମେତ ବହୁ ସରକାରୀ କର୍ମୀ ଯୋଗଦେଇ ସରକାରୀ ଯୋଜନା ଉପରେ ସୂଚନା ଦେବା ସହ ଯୋଜନାଗୁଡ଼ିକ କିପରି ଲୋକଙ୍କ ପାଖରେ ପହଞ୍ଚିବ ତାହା ଆଲୋଚନା କରି ଲୋକଙ୍କୁ ସଚେତନ କରିଥିଲେ।
ଆମେ କେମିତି ସଫଳ ରୂପାୟନ ହେବ ସେ ବାବଦରେ ଆୟୋଜନ କରିଛୁ। ସମସ୍ତଙ୍କୁ ସଚେତନତା କରାଇମୁ, ସରକାର ଯୋଜନା କେମିତି ବିନା ଅର୍ଥରେ, ବିନା କୌଣସି ଅର୍ଥ ଲାଗିବ ନାହିଁ, ଯାଇକି ସରକାର ଯୋଜନା ତାଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଚେଷ୍ଟା କରିବୁ।
ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଗ୍ରାମ ପଞ୍ଚାୟତଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ ନରେଶ ଚନ୍ଦ୍ର ଶବର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏପିଓ ସୁମନ୍ତ ଉଠାଣି ସିଂ, ସରପଞ୍ଚ ନରସିଂହ ମଲ୍ଲିକ ଯୋଗଦେଇ ଆଦିବାସୀ ପରମ୍ପରା କାର୍ଯ୍ୟକ୍ରମ ଦେଖିଛନ୍ତି। ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ପୁରୀ ସହରରେ ଖେଳିଛି ଚାଞ୍ଚଲ୍ୟ। ପୁରୀ ବିଏନ୍ଆର୍ ହୋଟେଲ ପଛପଟ ରେଲୱେ କ୍ୱାର୍ଟରରୁ ଡାକ୍ତର ସଞ୍ଜୀବ ସାହୁଙ୍କ ପତ୍ନୀ ସୁଜାତା ସାହୁଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନଥିବା ବେଳେ ଅତି ନୃଶଂସ ଭାବେ ତାଙ୍କୁ ହତ୍ୟା କରାଯାଇଛି। ପରକ୍ରିୟା ପ୍ରୀତି ଯୋଗୁଁ ଏ ହତ୍ୟାକାଣ୍ଡ ଘଟିଥିବା ପୋଲିସ ଅନୁମାନ କରୁଛି। ଗତ 6 ବର୍ଷ ହେଲା ଡାକ୍ତର ସଞ୍ଜୀବ ସାହୁ ରେଳବାଇର ଡାକ୍ତର ଭାବେ ପୁରୀରେ ପୋଷ୍ଟିଂ ହୋଇଥିଲେ। ସେ ନିଜ ପରିବାର ସହିତ ସ୍ଥାନୀୟ ବିଏନ୍ଆର୍ ହୋଟେଲ ପଛପଟ ରେଳବାଇ କ୍ୱାର୍ଟରରେ ରହୁଥିଲେ। ସକାଳେ ଡାକ୍ତର ସାନ ପୁଅ ଶୁଭମକୁ ସ୍କୁଲରେ ଛାଡ଼ିଦେଇ ନିଜେ 10ଟା ସମୟରେ ଡାକ୍ତରଖାନା ଚାଲିଯାଇଥିଲେ। ମାତ୍ର ଦିନ ପ୍ରାୟ 1 ସମୟରେ ଉଭୟ ଘରକୁ ଫେରିଲା ବେଳକୁ ଗେଟ୍ ବନ୍ଦ ଥିବାରୁ ଡାକ୍ତର ସାହୁ ତାଙ୍କ ପତ୍ନୀଙ୍କ ମୋବାଇଲକୁ ଏକାଧିକ ବାର ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇନଥିଲେ। ତେଣୁ ବାଧ୍ୟ ହୋଇ ଡାକ୍ତର ସାନ ପୁଅ ଶୁଭମକୁ ପାଚେରୀ ଡେଇଁ କ୍ୟାମ୍ପସ ଭିତରକୁ ପଠାଇଥିଲେ। ଶୁଭମ ଗେଟ୍ ଖୋଲିଲା ପରେ ଉଭୟ ଘରକୁ ଯାଇଥିଲେ। କବାଟ ଖୋଲିଲା ପରେ ପତ୍ନୀ ସୁଜାତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖିବା ପରେ ଦୁଇ ଜଣ ହତବାକ ହୋଇପଡ଼ିଥିଲେ। ଏ ସମ୍ପର୍କରେ ଡାକ୍ତର ସଞ୍ଜୀବ ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୁଜାତାଙ୍କ ପଛ ମୁଣ୍ଡରେ ଗଭୀର କ୍ଷତ ଲାଗିଥିବା ଦେଖିବାକୁ ମିଳିଛି। ସମୁଦ୍ରକୂଳ ଥାନା ପୋଲିସଙ୍କ ସହ ଏସ୍ପି, ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୁରୀରୁ ସଞ୍ଜୟ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡରେ ଫୁଟବଲ ୟୁଥ୍ କ୍ଲବ ପକ୍ଷରୁ ପ୍ରଥମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ବାଲିଗୁଡ଼ା ନିକଟସ୍ଥ କଟାପାଡ଼ି ପଡ଼ିଆରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଗତ 3 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟ 16 ତାରିଖରେ ଉଦଯାପିତ ହୋଇଛି। ଏହି ପ୍ରତିଯୋଗିତାରେ ଚଳିତ ବର୍ଷ 27ଟି ଟିମ୍ ଭାଗ ନେଇଥିଲା। ବାନିଙ୍ଗିଆ ଟିମ୍ ବିଜୟ ହାସଲ କରିଥିବା ବେଳେ ଲୋହେସ୍ପିଙ୍ଗ ଟିମ୍ ରନର୍ସ ଅପ୍ ହୋଇଥିଲା। ବିଜୟ ଟିମ୍କୁ 8000 ଟଙ୍କା ପୁରସ୍କାର ଓ ରନର୍ସ ଅପ୍ ଟିମ୍କୁ 5000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜାତୀୟ କଂଗ୍ରେସ ସଭାପତି ମନୋଜ କୁମାର ଆଚାର୍ଯ୍ୟ, ଅଜୟ କୁମାର ଦିଗାଲ ପ୍ରମୁଖ ଉପସ୍ଥିତ ରହିଥିଲେ। ବର୍ଷା ପାଗ ସତ୍ତ୍ୱେ ଦର୍ଶକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ସହ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।